ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଇଞ୍ଚଡ଼ କେମିତି ମାମା ରୋଷେଇ କରୁଛି। ଏଇଠି କାଟି ସାରିଛି, ଏବେ ତାକୁ ଲୁଣ ହଳଦୀ ଟିକେ ମଖେଇଦେଲା। କଡ଼ାରେ ତେଲ ଦେଇକି କିଛି ପକେଇକି ତାକୁ ଟିକେ ନାଡ଼ୁଛନ୍ତି, ଭାଜି ଦେଉଛନ୍ତି ତେଲର ହାଲକା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ଇଞ୍ଚଡ଼ ଭାଜା ସରିଗଲା ତେଲରେ, ଏବେ ମସଲା କରାହେବ। ଆଉ ଏଠି ଆଳୁ ଦଣ୍ଟା କଟା ହେଇଛି, ଭଜା ହେବ। ଦେଖିପାରୁଥିବେ, ଏବେ ମାଛ ବାଲା ଆଇଥିଲା, ମାଛ ନେଇଛି। ଏଇଟା କି ମାଛ ମୁଁ ଜାଣେନି, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ କେମିତି। ଆମର ସେପଟେ, ମୁଁ ଓଡ଼ିଶାରେ କାହିଁ ଏପଟେ ଏ ମାଛ ଦେଖିନାହିଁ। ଏପଟେ ଏଇଟା ଲୁଣା ମାଛ ବୋଧେ, ଲୁଣି ମାଛ, କି ମାଛଟା ମୁଁ ଜାଣେନି। ତ ଦେଖିପାରୁଥିବେ, ଏବେ ଆମର ତେଲ ଦେଇକି ମାମା ମସଲା ଆରମ୍ଭ କରିଦେଲା, ଇଞ୍ଚଡ଼ ରନ୍ଧା ହେବ।
ପିଆଜ ଏବେ ରେଡ୍ ରେଡ୍ ହେଇଗଲା ଭଜା, ଏବେ ରସୁଣ ବଟା ଦେବା। ରସୁଣ ଏବେ ହେଇଗଲା, ଏବେ ଅଦା ଦେବା। ଅଦା ବି ଆମର ରେଡ୍ ରେଡ୍ ହେଇଗଲାଣି। ଆଉ ଏବେ ଲଙ୍କା ଗୁଣ୍ଡ ଦେବା, ଅଳ୍ପ କରିଦେବା, କାହିଁକିନା କଟିମା ଖାଏନି ରାଗ। ଏବେ ପାଣି ଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେବା, ଜିରା ଗୁଣ୍ଡ, ମସଲା ଗୁଣ୍ଡ, ଏଟା ଧଣିଆ ଆଉ କାଜୁ ବଟା।
ଆରେ ହାଲକା ଟିକେ ଧୋଇକି ଟିକେ ପାଣି ଦେଇଦେ, ସେଥିରେ ପାଣି ପଡ଼ିବନି ତ।
ଏବେ ସ୍ୱାଦ ଅନୁସାରେ ଲୁଣ। ଛାଡ଼ିଗଲାଣି। ଏବେ ଆମର ଭାଜିକି ରଖିଥିବା ହିଞ୍ଚଡ଼ ଦେଇଦେବା। ଏବେ ପାଣି ଆଡ଼୍ କରିଦେବା।
ମାଗିକି ଆମେ ତ ଆମ ତରକାରୀ ରେଡ଼ି ହେଇଗଲା। ଆପଣମାନେ କିଏ କେମିତି ରାନ୍ଧନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ତ ଜାଣିନି, ଯେମିତି ପାରିଛି ରାନ୍ଧିଛି।